ଶାସନ ସଚିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତେ ଜାତୀୟ ପତାକା ନିଜେ ଧାରଣ କରି, ନିଜେ ଜାତୀୟ ପତାକାକୁ ଧରି ଆଗେଇ ଆସୁଛନ୍ତି, ଯାହା ଆମ ସମସ୍ତଙ୍କ ଭିତରେ ଦେଶ ପ୍ରେମର ଏବଂ ଦେଶ ପ୍ରୀତିର, ଦେଶଭକ୍ତିର ଗୌରବକୁ ବ୍ୟକ୍ତ କରୁଛି। ଆମେ ମାନନୀୟ ମହାନିର୍ଦ୍ଦେଶକ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ଡକ୍ଟର ଏମ୍.ଏଲ୍. ଜାଟ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ମାନନୀୟ କୁଳପତି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଡକ୍ଟର ପ୍ରଭାତ କୁମାର ରାଉଳ ମହୋଦୟ ଉପସ୍ଥିତ ରହୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବରେଣ୍ୟ ଅତିଥି ଜାତୀୟ ପତାକାକୁ ଧରି, ତ୍ରିରଙ୍ଗାକୁ ଧରି ଶ୍ରଦ୍ଧା ଏବଂ ସମ୍ମାନର ସହିତ, ପ୍ରୀତି ଅନୁରାଗର ସହିତ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଉଛନ୍ତି, ଯେଉଁମାନଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। ଆଜି ଏ ଭବ୍ୟ ସମାବେଶରେ ଆପଣମାନଙ୍କର ସହଯୋଗକୁ ନେଇ ଆମେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମର ଏକ ସଫଳ ରୂପାୟନ ପାଇଁ ବିଶେଷ ଭାବରେ ଚିନ୍ତା କରିଛୁ, ସେଥିରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏ କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ଅଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏବଂ ଆଜିର ଏ ଭବ୍ୟ ସମାବେଶରେ ଆମ ସହିତ ମଧ୍ୟ ସଂଯୁକ୍ତ ହେଉଛନ୍ତି ମାନନୀୟ ଉପ ମହାନିର୍ଦ୍ଦେଶକ, କୃଷି ସମ୍ପ୍ରସାରଣ, ଡକ୍ଟର ରାଜବୀର ସିଂ ମହୋଦୟ, ମାନନୀୟ ନିର୍ଦ୍ଦେଶକ, କୃଷି ଖାଦ୍ୟ ଉତ୍ପାଦନ, ଶ୍ରୀଯୁକ୍ତ ଶୁଭମ ସାକ୍ସେନା ମହୋଦୟ ଏବଂ ସ୍ୱାଗତ କରୁଛୁ ଉପମହାନିର୍ଦ୍ଦେଶକ, ମତ୍ସ୍ୟ ବିଜ୍ଞାନ, ଡକ୍ଟର ଜୟକୃଷ୍ଣ ଜେନା ମହୋଦୟଙ୍କୁ। ଏବଂ ଆପଣମାନେ ବରେଣ୍ୟ ଅତିଥି ପହଞ୍ଚିବା କ୍ଷଣି ବିପୁଳ କରତାଳିରେ ଆପଣମାନେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ସ୍ୱାଗତ କରିବେ ବରେଣ୍ୟ ଅତିଥିଙ୍କୁ। ଏହି ବିନମ୍ର ନିବେଦନ ଆମେ ଆପଣମାନଙ୍କୁ ରଖିବୁ। କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆପଣମାନଙ୍କର ସହଯୋଗ ପାଇଁ ସାଧୁବାଦ। ପଦଯାତ୍ରାରେ ଆସି ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବା ପରେ "ଏକ ପେଡ଼ ମା କେ ନାମ", ଗୋଟିଏ ବୃକ୍ଷ, ଆପଣମାନେ ଦେଖୁଛନ୍ତି ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏକ ବୃକ୍ଷରୋପଣ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କ ନିକଟରେ ଦେଖାଉଛୁ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁରୂପ ଭାବରେ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ଅଛନ୍ତି। ଆପଣମାନେ ଜାଣନ୍ତି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମାଙ୍କ ନାଁରେ ଗୋଟିଏ ଗଛ ଲଗାଇ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ଆହ୍ୱାନ ଦେଇଥିଲେ ଏବଂ ଯେଉଁ ଆହ୍ୱାନକୁ ଆମେ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଗ୍ରହଣ କରି ଆମ ଓଡ଼ିଶା ରାଜ୍ୟରେ ଯାହାର ସଫଳ ରୂପାୟନ କରି ଆସିଛୁ। ଆଜି ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବୃକ୍ଷରୋପଣ ଦେଖୁଛନ୍ତି। ରାଜ୍ୟର ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେବ ମହୋଦୟ ଆଜି ଆମ ସହିତ ରହି ମଧ୍ୟ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି।